ଆଜି ସକାଳୁ ସକାଳୁ ମୋ ସ୍ତ୍ରୀ ପାଖକୁ ଗୋଟେ କଲ୍ଟେ ଆସେ। ସେ କଲ୍ଟା ଆଉ କେହି ନୁହେଁ, ମୋ ଶଳା ହିଁ କରିଛି। ଶଳା ଫୋନ୍ କରି କହିଲା, ଭାଇ କୋଉଠି ହେଲେ? ସ୍ତ୍ରୀ କହିଲା, କାହିଁ, କ'ଣ ହେଲା କି? ମୁଁ ବି ସେଇଠି ବସିଥାଏ, କିନ୍ତୁ ହଠାତ୍ ବୁଝିପାରିଲିନି ଯେ ସେ ଏମିତି କ'ଣ କହିଲା। ସେ କହିଲା, ହଁ ଭାଇ ଏଇଠି ବସିଛନ୍ତି, ତୁ କହୁନୁ କ'ଣ କହୁଛୁ। ନା, ତୁ ଭାଇଙ୍କୁ ଫୋନ୍ ଦେଲୁ। ସେ କହିଲା, ନିଅ ତାକୁ ଟିକେ କ'ଣ କୁହ। ସେଠୁ ମୁଁ ଫୋନ୍ ନେଲି। କହିଲା, ହ୍ୟାଲୋ, କ'ଣ କହୁଛୁ? ନା ଭାଇ, ହାପି ବର୍ଥଡେ। Happy birthday? ହଠାତ୍ ମାନେ ଜାଣିପାରିଲିନି ହାପି ବର୍ଥଡେ ମାନେ ଆଜି ମୋ ଜନ୍ମଦିନ ବୋଲିକା ମୁଁ ଭୁଲି ଯାଇଛି। ସତ କଥା, ମୁଁ ଭୁଲି ଯାଇଛି ମୋ ଜନ୍ମଦିନ ବୋଲିକା। ସିଏ କିନ୍ତୁ ସକାଳୁ ସକାଳୁ ଫୋନ୍ କରିକି ମୋତେ ୱିଶ୍ କଲା। ୟାର, ଏତେ ଲାଇଫ୍ର ଟେନସନ୍ ଭିତରେ ନା ହେ ଜନ୍ମଦିନ ଆଉ କିଏ ଆଉ ବା ମନେ ରଖିଛି? ସବୁ କିଛି ଭୁଲି ଯାଇଛି ଏ ଟେନସନ୍କୁ ନେଇ। କିନ୍ତୁ ଆଜି ଖୁସି ଲାଗିଲା, ଶଳା ଫୋନ୍ କରିକି ମୋତେ ୱିଶ୍ କଲା। ଜୟ ଜଗନ୍ନାଥ।